ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ। ଆଜି ହେଉଛି ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାର ଦିବସ। ସବୁଠୁ ଆମମାନଙ୍କ ପାଇଁ ଗୋଟେ ବହୁତ ଭଲ ଦିନ, ଗୋଟେ ବଡ଼ ଦିନ। ୫୦୦ ବର୍ଷ ପୂର୍ବରୁ ଯାହା ହେବାର ଥିଲା, ୫୦୦ ବର୍ଷ ଯାହା ଭାଙ୍ଗି ଯାଇଥିଲା ୫୦୦ ବର୍ଷ ପୂର୍ବରେ, ଆଜି ୫୦୦ ବର୍ଷ ପରେ ସେଇ ଜିନିଷଟି ହେଇସାରିଛି। ଆଉ ରାମଲାଲା ଆଜି ତାଙ୍କର ମହଲରେ ବସିଛନ୍ତି ଆଉ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତ ସମସ୍ତଙ୍କୁ ସେଇଥିପାଇଁ ଶୁଭେଚ୍ଛା ଆଉ ସୁବାର୍ତ୍ତା। ତ ଆଜି ଆମେ ଆଉ କୌଣସି ନ୍ୟୁଜ୍ ଉପରେ ଫୋକସ୍ କରିବାନି, କେବଳ ଆମର ରାମଲାଲା ଯେଉଁ ଆଜି ବିରାଜମାନ କରିଛନ୍ତି ଆମର ତାଙ୍କର ମନ୍ଦିରରେ, ତାଙ୍କର ମହଲରେ, ସେ ଉପରେ ଟିକେ ଆଲୋଚନା କରିବା। ତ ଦିବ୍ୟ ସ୍ୱରୂପରେ ଦର୍ଶନ ଦେଲେ ପ୍ରଭୁ ଶ୍ରୀରାମ ଆଉ ହସ ହସ ମୁହଁରେ ପୂର୍ଣ୍ଣ ଦର୍ଶନ ଦେଲେ ରାମଲାଲା। ତ ରାମଲାଲା ଆଜି ବହୁତ ହସ ହସ ମୁହଁରେ ଦର୍ଶନ ଦେଇଛନ୍ତି ସମସ୍ତଙ୍କୁ। ତ ଚାଲନ୍ତୁ, ସେ ନ୍ୟୁଜ୍ ଉପରେ ଆମେ ଟିକେ ଫୋକସ୍ କରିବା। ସାମ୍ନାକୁ ଆସିଲା ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ମୂର୍ତ୍ତି, ଯାହାକୁ ଦେଖିବା ପାଇଁ କାହିଁ ହେଉ ବର୍ଷରୁ ଥିବା ଅପେକ୍ଷା। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମୂର୍ତ୍ତିକୁ। ଏହି ଫଟୋ ଗର୍ଭଗୃହରୁ ଆସିଛି। ଏହି ମୂର୍ତ୍ତିରେ ପ୍ରଭୁ ଶ୍ରୀରାମଙ୍କ ସମ୍ପୂର୍ଣ୍ଣ ରୂପ ଦେଖିବାକୁ ମିଳୁଛି। ତ ଆପଣମାନେ ଏହି ରୂପକୁ ଦେଖନ୍ତୁ ଶ୍ରୀରାମଙ୍କର। ଏଇ ଯେଉଁ ମନ୍ଦିରରେ ଅଛି ଏଇ ଫଟୋକୁ। ତ ଇଏ ହେଉଛି ଶ୍ରୀରାମଙ୍କର ମୂର୍ତ୍ତି, ସେଇ ହସ ହସ ମୁହଁ। ମୂର୍ତ୍ତିରେ ପ୍ରଭୁ ଶ୍ରୀରାମଙ୍କ ମଥାରେ ତିଲକ ଲାଗିଛି। ସୌମ୍ୟ ମୁଦ୍ରାରେ ଦର୍ଶନ ଦେଉଛନ୍ତି ପ୍ରଭୁ ରାମ। ପ୍ରଭୁ ଶ୍ରୀରାମଙ୍କ ମୁହଁରେ ଯେଉଁ ହସ, ତାହା ଭକ୍ତମାନଙ୍କ ମନ କିଣି ନେଇଛି। ତ ଦେଖନ୍ତୁ ଶ୍ରୀରାମ ଲାଲାଙ୍କ ମୁହଁରେ ହସ, ତାଙ୍କର ସେଇ ହସ ସମସ୍ତଙ୍କର ମନକୁ କିଣି ନେଉଛି। ଆଉ ସିଏ ଭାବମୂର୍ତ୍ତି ହୋଇ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଆଉ ତାଙ୍କର ସେଇ ହସ ହସ ମୁହଁରେ। ଏବେ ଖାଲି ୨୨ ଜାନୁଆରୀ ହେଇସାରିଛି ଆଉ ଅପେକ୍ଷାର ଘଡ଼ି ଅନ୍ତ ହେଇଛି। ଭଗବାନ ଶ୍ରୀରାମ ମନ୍ଦିରରେ ପ୍ରତିଷ୍ଠା ବର୍ତ୍ତମାନ ହେଉଥିବେ। ଆଜି ସେଇ ଶୁଭ ମୁହୂର୍ତ୍ତ ଆସିସାରିଛି। ପ୍ରତିଷ୍ଠାର ଅପେକ୍ଷା ଶେଷ ହେଇଯାଇଛି। ଅପେକ୍ଷା ଶେଷ ହେଇଯାଇଛି ୫୦୦ ବର୍ଷର। ତ ସମସ୍ତଙ୍କୁ ଏଥିପାଇଁ ଶୁଭେଚ୍ଛା ଆଉ ଶୁଭ ଆଗମନ ଆଉ ଧନ୍ୟବାଦ ବନ୍ଧୁଗଣ। ଆଜି ଏତେ ବଡ଼ ପୁଣ୍ୟ ଦିବସରେ, ଏତେ ବଡ଼ ଗୋଟେ ଭଲ ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଜୟ ଶ୍ରୀରାମ। ଆଉ ଭିଡ଼ିଓଟିକୁ ଆପଣ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ରାମଲାଲାଙ୍କ ପାଇଁ ଗୋଟେ ନିଶ୍ଚୟ କମେଣ୍ଟ ବକ୍ସରେ ଗୋଟେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।